ଆଇଫୋନ୍ ବିଷୟରେ ତ ଆପଣ ଜାଣିଥିବେ, ଏଇଟା ହେଉଛି ୱାର୍ଲଡ଼ର ସବୁଠୁ ବଡ଼ କମ୍ପାନୀ ଏବଂ ଏହା ସେଲଫୋନ୍ ସହିତ ମ୍ୟାକବୁକ୍ କାଢ଼େ, ଆଇପ୍ୟାଡ଼୍ ମଧ୍ୟ କାଢ଼େ ଏବଂ ବହୁତ ସାରା କମ୍ପାନୀ ଆଇଫୋନ୍କୁ କପି କରନ୍ତି ଏବଂ ଆଇଫୋନ୍ର ନୂଆ ଇନୋଭେସନ୍ରେ ହିଁ ତାଙ୍କର ଇନୋଭେସନ୍ ହୁଏ। ମାତ୍ର ଆଇଫୋନ୍ର ରେଟ୍ କ'ଣ ପାଇଁ ଏତେ ଅଧିକ, ତାହା ଏବେ ଲକ୍ଷ ଉପରକୁ ମଧ୍ୟ ଯାଉଛି। ଜାଣିବା ପାଇଁ ଏ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ କରିଦିଅନ୍ତୁ, କାରଣ ଏଠାରେ ଆପଣଙ୍କୁ ଡେଲି ଟେକ୍ ଭିଡ଼ିଓ ମିଳିବ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମ କାରଣ ଏଇଟା କହୁଛି, ଆଇଫୋନ୍ ସବୁଠୁ ଅଧିକ ପଇସା ନେଉଛି ତାର ପଛରେ ଏ ଯେଉଁ ବ୍ରାଣ୍ଡେଡ଼ ଲୋଗୋ ପାଇଁ। ଅର୍ଥାତ୍ ଆପଣ ପଛଆଡ଼େ ଯଦି ଦେଖିପାରୁଥିବେ, ଗୋଟେ ଆଇମ୍ୟାକ୍ର ଚିତ୍ର ରହୁଛି, ତା ପାଇଁ ସେ ଅଧିକ ପଇସା ନେଉଛି, କାରଣ ସେଇଟା ଆପଣଙ୍କୁ ଦର୍ଶାଉଛି ରୟାଲିଟି। କାରଣ ଆଇଫୋନ୍ଟା ଧରିବା ଅର୍ଥ ଆପଣ ରୟାଲିଟି ଧରିବା ଏବଂ ଇଣ୍ଡିଆରେ ଆଇଫୋନ୍ ଧରିବା ଅର୍ଥ ନିଜକୁ ରାଜା ମାନିବା ସହିତ ସମାନ। ସେଥିପାଇଁ ଏ କଥା ଜାଣିଛି କି ତାର ବ୍ରାଣ୍ଡ ଭ୍ୟାଲୁ ବହୁତ, ସେଥିପାଇଁ ଆଇଫୋନ୍ ନିଜ ସେଲଫୋନ୍କୁ ଅଧିକ ରେଟ୍ କରିଥାଉଛି। ଏଇଟା ଥିଲା ଗୋଟେ କାରଣ। ସେକେଣ୍ଡ କାରଣ ଅନୁଯାୟୀ, ଆଇଫୋନ୍ ଅନୁଯାୟୀ ଇନୋଭେସନ୍ is not cheap. ଅର୍ଥ ଆଇଫୋନ୍ ହିଁ ନୂଆ ନୂଆ ଇନୋଭେସନ୍ କରେ, ନୂଆ ନୂଆ ପ୍ରଡ଼କ୍ଟ କାଢ଼େ। ଆପଣ ଜାଣିଥିବେ ତ, ଫେସ୍ ଅନଲକ୍ ଫାଷ୍ଟ ଆଇଫୋନ୍ ଦେଲା ଏବଂ ନଚ୍ ଡିସପ୍ଲେ ମଧ୍ୟ ଆଇଫୋନ୍ ଦେଲା। ସେଥିପାଇଁ ଆଇଫୋନ୍ ହିଁ ସବୁବେଳେ ନୂଆ ଇନୋଭେସନ୍ କରେ ଏବଂ ସବୁ ଚାଇନିଜ୍ କମ୍ପାନୀ ସେଇ ସବୁ ଇନୋଭେସନ୍କୁ କପି କରିକି ନିଜ ଫୋନ୍ରେ ୟୁଜ୍ କରନ୍ତି। ଏବଂ ଯଦି ଇନୋଭେସନ୍ ସେ ନିଜେ କରୁଛି, ତ ସେଥିପାଇଁ ତାକୁ ମଧ୍ୟ ପଇସା ଲୋଡ଼ା ଇନୋଭେସନ୍ ପାଇଁ ଏବଂ ଇନୋଭେସନ୍ର R&D କରିବା ପାଇଁ ମଧ୍ୟ ବହୁତ ପଇସା ଲୋଡ଼ା। ସେଥିପାଇଁ ସେସବୁ ପଇସା ଏଇ ଆଇଫୋନ୍ରୁ ହିଁ ସେ କାଢ଼ୁଛି ଏବଂ ଆଇଫୋନ୍ର ଏଇଟା ଥିଲା ଦ୍ୱିତୀୟ କାରଣ। ଯଦି ଆମେ ଯିବା ତୃତୀୟ କାରଣରେ, ଆଇଫୋନ୍କୁ ମଧ୍ୟ ଅଧିକ ପଇସା ଲୋଡ଼ା, କାରଣ ତାଙ୍କେ ମଧ୍ୟ ଇନୋଭେସନ୍ ତ କରୁଛନ୍ତି। ମୁଁ ଏଇଟା କହିଲି ଦ୍ୱିତୀୟ କାରଣ। ତୃତୀୟ କାରଣ ହେଉଛି କି ଯେ ଆଇଫୋନ୍ର ସିକ୍ୟୁରିଟି, କାରଣ ଆଇଫୋନ୍ ନିଜେ କୌଣସି ସଫ୍ଟୱେର୍ ଇମ୍ପ୍ଲିମେଣ୍ଟ କରେନି, ସେ ଓରିଜିନାଲ୍ ହାର୍ଡ଼ୱେର୍ ଇମ୍ପ୍ଲିମେଣ୍ଟ କରେ, ଯଦ୍ୱାରା ଆପଣଙ୍କୁ ଫେସ୍ ଅନଲକ୍ ଟିକେ ଟାଇମ୍ ଲାଗେ, ମାତ୍ର ତା ବେଶୀ ସିକ୍ୟୁର୍ ଯଦି ଆମେ ଯିବା ଆଣ୍ଡ୍ରଏଡ଼୍ ଫୋନ୍ରେ, କାରଣ ଆଣ୍ଡ୍ରଏଡ଼୍ ଫୋନ୍ରେ ସବୁ ସଫ୍ଟୱେର୍ରେ ଥାଏ, ମାତ୍ର ଗୁଗଲ୍ ପିକ୍ସେଲ୍ରେ ଗୋଟିଏ ହାର୍ଡ଼ୱେର୍ ୟୁଜ୍ ହୋଇଥାଏ। ତେଣୁ ଆପଣ ଗୁଗଲ୍ ପିକ୍ସେଲ୍ ଯାହା ଆପଣଙ୍କୁ ପଡ଼ିଯିବ 80-90 ହଜାର ଏବଂ ଆଇଫୋନ୍ ଯାହା ପଡ଼ିବ ଆପଣଙ୍କୁ 1.5 ଲକ୍ଷ, କାରଣ ଆଇଫୋନ୍ର ଅଧିକ ସିକ୍ୟୁରିଟି ଅଛି। ଯଦି ଆମେ ଯିବା ଚତୁର୍ଥ କାରଣକୁ, ଆଇଫୋନ୍ ନିଜର ସବୁ ଫୋନ୍ରେ ରୟାଲିଟିକୁ ବରକରାର ରଖୁଛି। ଅର୍ଥାତ୍ ନିଜର ସବୁ ଫୋନ୍ରେ ଆପଣଙ୍କୁ ରାଜା ଭଳିଆ ଲୁକ୍ ଦେବ। ନିଜର ତା'ର ସଫ୍ଟୱେର୍, ତା'ର ହାର୍ଡ଼ୱେର୍ ଇମ୍ପ୍ଲିମେଣ୍ଟେସନ୍ ଏବଂ ତା'ର UI ଆପଣ ଦେଖିପାରୁଥିବେ, ସବୁ ପୁରା ରାଜା ଭଳିଆ ଫିଲ୍ କରିବ। ଏବଂ ଯଦି ସେ କମ୍ ରେଟ୍ରେ ସେସବୁ ଜିନିଷ ଆଣୁଛି, ତ ବହୁତ ବଡ଼ ବଡ଼ ଲୋକ ଯେଉଁମାନେ ସବୁ ଆଇଫୋନ୍କୁ ପ୍ରିଫର୍ କରୁଛନ୍ତି, ତାଙ୍କେ ଆଇଫୋନ୍ ନେବେନି, କାରଣ ତାଙ୍କୁ ରୟାଲିଟି ଲୁକ୍ ଲୋଡ଼ା। ଏବଂ ଯଦି ଆଇଫୋନ୍ ବହୁତ କମ୍ ରେଟ୍ରେ ଆଣିବ, ତ ତାଙ୍କର ଆଉ ଚାଇନିଜ୍ କମ୍ପାନୀ ମଧ୍ୟରେ କିଛି ଫରକ ରହିବନି। ଏବଂ ଆଇଫୋନ୍ ଗୋଟେ କମ୍ପାନୀ ଯାହା ଇଣ୍ଡିଆରେ କିଛି ନିଜ ପ୍ରଡ଼କ୍ଟ ତିଆରି କରେନି। ଆପଣ ଆଇଫୋନ୍ର ପଛପଟେ ଲେଖା ହେଇଥିବ, ଆପଣ ଦେଖିପାରିବେ, ମେଡ଼୍ ଇନ୍ କାଲିଫର୍ଣ୍ଣିଆ। ସେଥିପାଇଁ ଆଇଫୋନ୍ ଯଦି ଇଣ୍ଡିଆରେ ପ୍ରଡ଼କ୍ଟ କରିବ, ତ ତାକୁ 40% ତାକୁ ମାର୍କେଟ ସେୟାର ଦେବାକୁ ପଡ଼ିବ ଏବଂ ଆଇଫୋନ୍ ନିଜର ଅର୍ଣ୍ଣିଂର 40% ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଦେବା ପାଇଁ ଚାହୁଁନି, ସେଥିପାଇଁ ଆଇଫୋନ୍ର ରେଟ୍ ଅଧିକ। ତ ଏଇଟା ଥିଲା କେତୋଟି ଫ୍ୟାକ୍ଟସ୍ ଏବଂ କାହିଁକି ଆଇଫୋନ୍ର ରେଟ୍ ଅଧିକ ରହୁଛି। ଆଶା କରୁଛି ଆପଣଙ୍କ ଭିଡ଼ିଓ ପସନ୍ଦ ଆସିଥିବ। ଯଦି ଆପଣଙ୍କ ଭିଡ଼ିଓ ପସନ୍ଦ ଆସିଥିବ, ତ ଏଇ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା ଆପଣ ସବୁବେଳେ see something techy and see something new ପାଇପାରିବେ। ତ ମୁଁ ଆପଣଙ୍କ ସହିତ ଭେଟିବି ନେକ୍ସଟ ଭିଡ଼ିଓରେ। Thank you.